ବ୍ରହ୍ମର ଶୋଭୁଛି ଶୁଣ।
ହେ ପ୍ରଭୁ, ଏତେ ବଡ଼ ଦୁନିଆରେ ଏତେ ସାରା ରୋଷ୍ଟର, ୟା ଭିତରୁ ବିଜୁ ବରମୁଣ୍ଡା କାହାକୁ ରୋଷ୍ଟ କରିବ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ବତ୍ସ୍ୟ, ୟାକୁ ରୋଷ୍ଟ କର।
ଆବେ, ଇଏ ପୁଣି କିଏ ପାଡରା ରୋଷ୍ଟର? ଗନ୍ଧ ହଉଛି ରେ। ବିଜୁ ବରମୁଣ୍ଡା ଡାକୁଛି ର, ତା ସଫା କରିଦେବ। ଓମ୍ ଗିଡ଼ିଂ ଚିଡ଼ିଂ, ବିଜୁ ବରମୁଣ୍ଡା ହାଜିର ହୋ। ଫାଇନାଲି ବହୁତ ଦିନ ପରେ ମୋର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିବାକୁ ମିଳିଲା, ବିଜୁ ବରମୁଣ୍ଡା।
ମୁଁ ସ୍କୁଲରେ ପଢୁଛି ମୁଁ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ବିନା କାରଣରେ କାହାକୁ ବି ରୋଷ୍ଟ କରିବିନି, ବାସ୍ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ମୁଁ ବାସ୍ ଖୋଜୁଥିଲି ଗୋଟେ ମୌକା, ସେ ମୌକା ଆଜି ମୋ ହାତ ମୁଠାରେ। ତ ଏ କଥା ଅନୁସାରେ ଏ ଭଦ୍ର ମହିଳାକୁ, ମହିଳା ନା ପୁରୁଷ ତ ଛାଡ଼ ସେସବୁ କଥା, ଆମେ ଚାଲନ୍ତୁ ତାକୁ ଧୀରେ ଧୀରେ କରି ଏଣ୍ଟ୍ରି କରିବା। ହଉ ହଉ, ଆସିବାଟା ସେତିକି ଥାଉ, ନହେଲେ କରି ପଡ଼ି ପଡ଼ା ଯିବୁ, ଘରକୁ ଗଲେ ତ ବୋଉ ବାଡ଼ ନେଇ ପିଟିବ। ଆଜ୍ଞା, ଏଇ ମହାପୁରୁଷକୁ କ'ଣ ପାଇଁ ରୋଷ୍ଟ କରାଯାଉଛି, ଭିଡ଼ିଓଟାକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ତ ଲେଟ୍ କରନ୍ତୁନି, ବରମୁଣ୍ଡା ପକେଟ୍ ହାତ ପୁର ଦେଇକି ଷ୍ଟାର୍ଟ କରିବା। ଆଚ୍ଛା, ଏଥର ଚାଲନ୍ତୁ ୟାର ଟିକେ ଥମ୍ବନେଲ୍ ଆଡ଼କୁ ଯିବା। କ'ଣ ଲେଖିଛି, କ'ଣ ଲେଖିଛି? ବିଜୁ ଗାଣ୍ଡି କୁଣ୍ଡା। ତୋ ଗାଣ୍ଡି ଦେଖା ତ, ଦେଖା ଟିକେ, ଦେଖା ଟିକେ, ଦେଖା। ଆବେ, ଏଟା କ'ଣ ଦେଖୁଛୁ? ଏ ତ ପଛଟା ଦେଖା। ତ ଏଟା ଟିକେ କିଛି ଇଣ୍ଟରେଷ୍ଟ ହିଁ ନାହିଁ। ହଁ, ଏବେ ଠିକ ଦେଖେଇଲୁ। ଆବେ, ଇଏ କହୁଛି ମୋ ଗାଣ୍ଡି କୁଣ୍ଡା। ଆରେ, ୟା ଗାଣ୍ଡି ତ ପଚା ଅମୃତଭଣ୍ଡା, ପଚା ଅମୃତଭଣ୍ଡା। ହଁ, ଆଉ ଗୋଟେ କଥା, ମୁଁ ମୋ ପୂର୍ବ ଭିଡ଼ିଓରେ କାହା ବିଷୟରେ କିଛି ଖରାପ କଥା କହିନଥିଲି। ତ ୟାର କୋଉଥିପାଇଁ ପାଟିଲା ମୁଁ କିଛି ଜାଣି ହିଁ ପାରୁନି। ଦେଖିବା ପାଇଁ ଗଲେ ଇଏ ତ ଗୋଟେ ଭ୍ଲଗର ଛୁଆ। ତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି? ପାଡ଼ି ପାଡ଼ି ଫୋଡ଼ି ଦେଇଛୁ କି? ଏ ତ ପାଡ଼ଟା ବୋଧେ ବେଶୀ ହୁଏ, ତାରି ପାଇଁ ଗନ୍ଧ କରୁଛି ବି। ରହ ରହ, ଇଏ ଏମିତି କିଛି ହଉଛି? କିସ କହିବୁ କି ଛୁଆ? କହ କହ କହ।
ଆଜି ମୋ ଚ୍ୟାନେଲ ଏଇଟା ଫାଷ୍ଟ ରୋଷ୍ଟ। ଆଜି ମୋ ଚ୍ୟାନେଲ ଏଇଟା ଫାଷ୍ଟ ରୋଷ୍ଟ। ଆଜି ମୋ ଚ୍ୟାନେଲ ଏଇଟା ଫାଷ୍ଟ ରୋଷ୍ଟ।
ଓ, ସେଇଥିପାଇଁ କାନ୍ଦୁଛୁ। କାନ୍ଦ ନା, ତ ମା ବିଲକୁ ଯାଇଛି, ଆସିଲେ କ୍ଷୀର ଦବ। କ'ଣ ଆପଣ ଭାବୁଛନ୍ତି କି ଇଏ ଗୋଟେ ବଡ଼ ଛପରି ରୋଷ୍ଟର? କିନ୍ତୁ ନୁହେଁ, ଇଏ ଗୋଟେ ବଡ଼ ସିଙ୍ଗର, ସିଏ ପୁଣି ବିଜୁ ବରମୁଣ୍ଡା ଡୁପ୍ଲିକେଟ୍।
ରାଜକୁମାରୀ ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଟ ବୁଟ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଲଚକମଣି ବେବି ଲୋ, ତ ଗାଣ୍ଡିଟା ମୁଁ ଆଜି ଭଲସେ ମାରିବି ଲୋ। ତ ଗାଣ୍ଡିଟା ମୁଁ ଆଜି ଭଲସେ ମାରିବି ଲୋ। ତ ଗାଣ୍ଡିଟା ମୁଁ ଆଜି ଭଲସେ ମାରିବି ଲୋ। ବୁଟୁ ବୁଟୁ କରି ବୁଟୁ ବୁଟି ଗାଡ଼ିରେ ତତେ ମଙ୍ଗଳ ଗ୍ରହ ବଟେଇବି ଲୋ।
ଫାଷ୍ଟ ତ ଶୁଣ, ତୋ ବାପା ମା ତୋତେ ଶିଖେଇଥିବ ଆଉ କାହାର ଗାଣ୍ଡି ମାରିବା ପାଇଁ, ସେଇଥିପାଇଁ ତୁ ଏମିତି ଲଫଙ୍ଗା ଭଳିଆ ହଉଛୁ। ଆରେ, ତୋ ଏଇଟା ପାଠ ପଢିବା ବୟସ, ଏ ପାନ ଫାନ ଖାଇ ଦାନ୍ତ ଗୁଡ଼ା କଣ କରିଛି ରେ? ଛି ଥୁ। ଆବେ, ଇଏ କୋ ନାଲ ହେଇଗଲାନି? ଆଉ କିଛି କହିବୁ କି ଛୁଆ?
ତୁ ଯା ଇଟା ଛାଟିକି ମାରିଦେମି। ତୁ ଯା ଇଟା ଛାଟିକି ମାରିଦେମି। ତୁ ଯା ଇଟା ଛାଟିକି ମାରିଦେମି।
ବାବାରେ, ଡରିଗଲି ବେ। ଟିକେ ଧୀରେ କହ। ହଉ, ରାଗନି, ଆଉ ଟିକେ ଅଛି, ଟିକେ ଟିକେ। ଏବେ ଯିବା ଇଏ ଆଉ ଗୋଟେ କଥା ଆଡ଼କୁ। ଏ ନିଜେ କହିଛି ଆମେ ଭିଡ଼ିଓ କରୁଛେ ପଇସା ପାଇଁ ନୁହଁ, ଦେଶକୁ ସୁଧାରିବା ପାଇଁ।
କ'ଣ କହିଲୁ? ୟୁଟ୍ୟୁବ ଆମେ ପଇସା ପାଇଁ ଆସିଛେ ବେ? ୟୁଟ୍ୟୁବ ଆମେ ପଇସା ପାଇଁ ଆସିନେ? ତୋ ଭଳିଆ କିଛି ଅଳିଆ ମାନକୁ ୟୁଟ୍ୟୁବ ସଫା କରିବା ପାଇଁ ଆମେ ଆସିଛେ, ବୁଝିଲୁ?
ବେ, କିନ୍ତୁ ଥମ୍ବନେଲରେ ରାଜୁ ବିଜୁ ବ୍ଲଗ କ'ଣ ପାଇଁ ଲେଖା ହେଇଛି ବେ? ତୁ ବିଜୁ ବରମୁଣ୍ଡାକୁ ରୋଷ୍ଟ କରୁଛୁ ତ ରାଜୁ ବିଜୁ ବ୍ଲଗକୁ? ବିଜୁ ବରମୁଣ୍ଡା ଲେଖିଥାନ୍ତୁ ନା। କିସ ବେ, ଭ୍ୟୁ ପାଇଁ ରାଜୁ ବିଜୁ ବ୍ଲଗ ଲେଖି ଦଉଛୁ?
ଖତମ।
ଆରେ ଭାଇ, ଗୋଟେ କଥା ଶୁଣ, ତୁ ଲୋକମାନଙ୍କୁ ନା ମୂର୍ଖ ଭାବନି।
जनता माफ नहीं करेगी।
ଆଉ ଗୋଟେ କଥା, ଇଏ ମୋ ଭାଇକୁ 2 ଥର ମେନସନ୍ କରିଛି ଭିଡ଼ିଓ, ଏତେ ମେସେଜ ଆସିବାକୁ କିଛି ଦେଖିପାରୁନି, ତ ତା ପାଇଁ ଏମାନେ ଏମିତି ହଉଛନ୍ତି। କିଛି ତ କାମ ଧନ୍ଦା ନାହିଁ, ଭ୍ଲଗ ଚଲାନେ ବି ରୋଷ୍ଟ କରୁଛନ୍ତି। ଆଗକୁ ଅଛି, ରୁହନ୍ତୁ, ଦେଖିପାରିବେ। ୟା ପରେ ଦେଖିବା ୟା ବାପା ମା ପ୍ରତି ଥିବା ଭକ୍ତିକୁ।
ଶୁଣ ଛୁଆ, ମୁଁ ହବା ପାଇଁ ଚାହେଁନି କୋଉ ଝିଅ ହୃଦୟରେ ସେଟା। ବାସ୍ ମୁଁ ଏତିକି ଚାହେଁ, ମୋ ବାପା ମାଙ୍କୁ ବନେଇବି ଦୁନିଆ ରାଣୀ ଆଉ ରାଜା। Love you.
ଦେଖିଲେ ଜଣା ପଡୁଛି ପିଲାଟା ତା ବାପା ମାକୁ କେତେ ଭଲ ପାଉଛି। ଏମିତି ପିଲା ଦୁନିଆ ସାରା ଖୋଜି ବୁଲିଲେ ବି ମିଳିବନି। ବି ଏଇଟା କ'ଣ?
ପ୍ରଥମ ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ ବାଟ ଏବେ ଭୁଲିଯାଏ ତତେ ମୁଁ ଦେଖିଲେ।
ଆବେ, ଏଇଟା ନୁଙ୍ଗାଟା ବେ, ଇଏ ମୁର୍ଗୀ ପାଡ଼ ବେ, ପାଡ଼ ପାଡ଼ ପାଡ଼।
ମୁଁ ମୋ ଆଗ ଭିଡ଼ିଓରେ ମଧ୍ୟ କହିଥିଲି, କିଛି ଏଇଭଳିଆ ଭଡୁଆ ରୋଷ୍ଟର ମାନେ ବ୍ଲଗ ଚ୍ୟାନେଲ ବି ରୋଷ୍ଟ ଚ୍ୟାନେଲ ଖୋଲୁଛନ୍ତି ଓନ୍ଲି ପଇସା ପାଇଁ। ପଇସା ପାଇଁ ମାନ ସମ୍ମାନ ଇଜ୍ଜତ ସବୁ ଭୁଲି ଯାଉଛନ୍ତି। ସମସ୍ତେ କହୁଥିଲେ, ଏବେ ଇଏ ବି କହୁଛି ଯେ ଆମେ ଆମ ବ୍ଲଗ ଚ୍ୟାନେଲରେ କିଛି ତ ଭୁଲ କାମ କରୁଛେ। ତ ଆମେ କ'ଣ ଭୁଲ କରିଛେ, ଚାଲନ୍ତୁ ଶୁଣିବା।
ରୋଷ୍ଟର ମାନେ କାହାକୁ ଖାଲି ଖାଲିଟା ରୋଷ୍ଟ କରନ୍ତିନି। ତମେ କିଛି କ୍ଲିନ୍ ଜିନିଷ ସୋସିଆଲ ମିଡ଼ିଆରେ ଫେଲଉଛ, ସେଥିପାଇଁ ତମକୁ ରୋଷ୍ଟ କରାଯାଉଛୁ, ବୁଝିଲୁ?
ଆଚ୍ଛା, ଆମେ ଖରାପ ଜିନିଷ ସୋସିଆଲ ମିଡିଆରେ ଦେଖାଉଛେ, ଆଉ ତୋ ଭଳିଆ ଛପରି ରୋଷ୍ଟର କହିବାକୁ ଗଲେ ତୁ ଦୁଧ ଗୁଡ଼ରେ ଧୁଆ, ତାହେଲେ ଇଏ କ'ଣ?
ବଡୁଆ ବାଳ, ତୁ ଶଳାଟା ଛୁଡୁଛୁ ଛୁଡ଼ା ଗିଆ ବୋ ଘଇତା।
कौन है ये लोग? कहां से आते हैं ये?
ଛି ଭାଇ, ନିଜେ ସୁଧର, ତାପରେ ଅନ୍ୟକୁ କହିବ। ଶୁଣ ଛୁଆ, ତୁ ଯେମିତି ଭାଷା କହୁଛୁ, ତୋ ଭିଡ଼ିଓ ବି କୋଉଠି ଛୁଆମାନେ ଦେଖୁଛି, ସେମାନେ ବି ତୋ ଠାରୁ କିଛି ଶିଖୁଛନ୍ତି। ତୁ ଖାଲି ଭିଡ଼ିଓରେ ପକେଇଦେଲେ ହବନି, ଏଇଟା ମାନେ 18+ ମାନେ ଦେଖିବେ। ଆଉ ଯେତେ ଜଣ ବି ରୋଷ୍ଟର ମୋ ଭାଇର ଭୁଲ ଦେଖେଇଛନ୍ତି, ମୋ ଭାଇର ଭୁଲ ହଉଛି ଯେ ସିଏ ଭଲ ପାଇଛି, ଆଉ ସମସ୍ତେ କହୁଛନ୍ତି ମୋ ଭାଇ ଭୁଲ। ତାହେଲେ ଆମେ ଯୋଉ ପ୍ରକାର ଭିଡ଼ିଓ ବନଉଛୁ, ସେମିତି ଭିଡ଼ିଓ ୟୁଟ୍ୟୁବରେ ନାହିଁ। ଆଚ୍ଛା, ଟିକେ ଦେଖିବା ସିଆଡ଼କୁ। ଏଗୁଡ଼ା କି ସବୁ? ଏମାନଙ୍କୁ ତ କାହିଁକି ରୋଷ୍ଟ ମାନୁନାହାନ୍ତି? ସତ କଥାଟା ମୁଁ କହୁଛି, ମୋ ଭାଇ ଯେତେବେଳେ ଭାଇରାଲ ଗଲା, ପରକୁ ପର ପରକୁ ପର ରୋଷ୍ଟ ଆସିଲା। ଆଉ ଯେତେ ଜଣ ବି ରୋଷ୍ଟ କରିଛନ୍ତି, ବିନା କାରଣରେ ରୋଷ୍ଟ କରିଛନ୍ତି, ଆଉ ସେଇଟା ମୁଁ ପରକୁ ପର ପରକୁ ପର ପ୍ରୁଭ୍ କରି ଦେଖେଇମି। ସତ କଥାଟା ଏଇଆ ଯେ ଆମ ଏଜ୍ ହେଇନି, ଆମେ କୌଣସି ଆକ୍ସନ୍ ନେଇପାରିବାନି। ଦେଖିବାକୁ ଗଲେ ଏଇ ପିଲାଟି ଆମ ପାଖ ଗାଁ ପିଲା, ଆମ ପାଖ ଗାଁ ଜାମସୋଇ କଲେଜର ପିଲା, ଆର୍ଟ୍ସର ଏଇ ବର୍ଷ ତାର ଫାର୍ଷ୍ଟ ଇୟର। ଦେଖିବା ଏମାନେ କଲେଜର କ'ଣ କ'ଣ ଶିଖୁଛି। ଆଜିକାଲି ପିଲାମାନେ କଲେଜକୁ ଯାଇକି ଇଏ କ'ଣ କ'ଣ ସବୁ ଶିଖୁଛି, ଆଉ ଗାର୍ଡିଆନ ଦୋଷ ଦଉଛି ମାଷ୍ଟର ଉପରେ। ଆରେ ଫାଷ୍ଟ ତ ଏଇ ପିଲାଙ୍କ ବାପା ମା ହବା ଅପେକ୍ଷା ଛି, ତତେ ନେଇ ତ ମା ବାପା, ବନ୍ଧୁବର୍ଗ ଆଉ ଗାଁ ଲୋକ ବହୁତ ଗର୍ବ କରୁଥିବେ ନା, ଛୁଆ ଆମ ଭାଷା କହିକି ୟୁଟ୍ୟୁବରୁ ରୋଜଗାର କରୁଛି। ଭାଇ, ଏମିତି ରୋଜଗାର ତମ କୋଉ କାମରେ ଆସିବ? ଲୋକ ମନରେ କଷ୍ଟ ଦେଇ। ତମେ ତ ଆମ ଲୋକାଲ ପିଲା, ତମେ ତ ଆଟଲିଷ୍ଟ ବୁଝିପାରିଥାନ୍ତ। ଏଠି ବାହାର ଲୋକ କ'ଣ କହିବା, ଆମ ଗାଁରେ ତ ଚୋର ବସି। ଆମ ଦେହରେ ଯଦି ମଣିଷ ରକ୍ତ ଅଛି ତ ଆମେ ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିବା। ଅନ୍ୟ କାହାକୁ ନେଇ, ଅନ୍ୟ କାହାର ଫେସ୍ ଭ୍ୟାଲୁକୁ ନେଇ ଉଠିବାଟା କୌଣସି ବଡ଼ କାମ ନୁହଁ। ନିଜ ପାଖରେ ଟ୍ୟାଲେଣ୍ଟ ଅଛି, ସେଇଟା ଦେଖାଅ। ତମେ ଆଉ କାହାକୁ ସୁଧିବ, ସିଏ ଆଉ କାହାକୁ ସୁଧିବ, ଏମିତି ଆଉ କେତେଦିନ ବଞ୍ଚିବ? ମଣିଷ ଜୀବନ 2 ଦିନ, ଖାଅ ପିଅ ଏନ୍ଜୟ କର। ଇଏ ତା ସହିତ ଲାଗୁଛ କ'ଣ ପାଇଁ? ମୋର ବି ଦେଖିବା ପାଇଁ ଗଲେ ଏଇଟା ମୋ ପ୍ରାୟତଃ ରୋଷ୍ଟ ଚ୍ୟାନେଲ। ମୁଁ ତ କାହିଁ କାହା ବିଷୟରେ ସୁଧିନି, ଯିଏ ମୋ ବିଷୟରେ କହୁଛି ମୁଁ ତାକୁ ହିଁ କହୁଛି। ତମ ଭଳିଆ ଛୁଞ୍ଚା ନୁହେଁ ୟା ତା ଶୁଙ୍ଘିମି। ନିଜ ଟ୍ୟାଲେଣ୍ଟ ଅଛି, ନିଜେ ଦେଖ। ରହୁଛି, ଆଉ ବେଶୀ କିଛି କହିମିନି, ବାସ୍ ତୋତେ ଖାଲି ଏତିକି ଆଡ଼ଭାଇସ୍ ଦଉଛି ତୋ ଜଣେ ଭଲ ଫ୍ରେଣ୍ଡ ହିସାବରେ। ତୁ ଏବେ ପାଠ ପଢୁଛୁ, ପାଠ ପଢ଼। ତ କିଛି ପାଠକୁ ନେଇକି କିମ୍ବା କିଛି ଫ୍ୟାମିଲି ଭ୍ଲଗ୍କୁ ନେଇକି ତୁ ଆଗକୁ ବଢ଼, ଏମିତି ୟା ତା ପଛରେ ଲାଗ ନା। ଆଉ ବେଶୀ କିଛି କହିମିନି, ବୁଝିବା ପିଲା ଯଦି ହେଇଥିବୁ ଠିକ୍ ବୁଝି ହେଇଥିବୁ। ରହୁଛି, ଟାଟା, ବାଏ ବାଏ। ଏବେ ବିଜୁ ବରମୁଣ୍ଡା ଯିବ ବାଡ଼ୁଛି ଟିକେ।